ଆଜି ଆମେ ଏପରି ଏକ ଗାଁ ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଏଠାରେ ଜନ୍ମ ହେଉଥିବା ପ୍ରତ୍ୟେକ ପିଲା ଅନ୍ଧ ହୋଇଯାଆନ୍ତି। ଅବିଶ୍ୱାସ ଲାଗିଲେ ବି କଥାଟି ସତ। କେବଳ ମଣିଷ ଜନ୍ମ ହେଲା ପରେ ଯେ ଦୃଷ୍ଟିହୀନ ହୋଇଯାଆନ୍ତି ତାହା ନୁହେଁ, ସେଠାରେ ଜନ୍ମ ହେଉଥିବା ପ୍ରତ୍ୟେକ ପଶୁ ମଧ୍ୟ ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଯାଆନ୍ତି। ଆଉ ଏମିତି ଏକ ଅଜବ ଗାଁ ରହିଛି ମେକ୍ସିକୋରେ। ମେକ୍ସିକୋରେ ଥିବା ଏହି ଗାଁଟିର ନାମ ହେଉଛି ଟିଲ୍ଟପ୍ୟାକ୍। ଏହି ଗାଁରେ ରହୁଥିବା ଜନଜାତିର ପ୍ରତ୍ୟେକ ବ୍ୟକ୍ତି ଅନ୍ଧ। ଏହି ଗାଁକୁ ବିଶ୍ୱର ଏକ ରହସ୍ୟମୟ ଗାଁ ଲିଷ୍ଟରେ ରଖାଯାଇଛି। ଯେତେବେଳେ ସେଠାରେ କୌଣସି ପିଲା ଜନ୍ମ ହୁଏ, ସେତେବେଳେ ତାର ଆଖି ଠିକ୍ ଥାଏ, ହେଲେ ଧୀରେ ଧୀରେ ତାର ଦୃଷ୍ଟିଶକ୍ତି କମିବା ଆରମ୍ଭ ହୁଏ। ଶେଷରେ ସେ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ସେଠାରେ ଲଭ୍ ଜୁଏଲା ନାମକ ଏକ ଗଛକୁ ଚାହିଁଦେଲେ ସମସ୍ତେ ଦୃଷ୍ଟିଶକ୍ତି ହରାଇ ବସନ୍ତି। କିନ୍ତୁ ଏହା ଏକ ଅନ୍ଧବିଶ୍ୱାସ। ବୈଜ୍ଞାନିକମାନେ ଏହାର କାରଣ ଅନ୍ୟ କିଛି ବୋଲି କୁହନ୍ତି। ବୈଜ୍ଞାନିକମାନେ କୁହନ୍ତି, ଏଠାରେ ଏକ ବିଶେଷ ପ୍ରଜାତିର ବିଷାକ୍ତ ମାଛି ଦେଖିବାକୁ ମିଳିଥାଏ, ଯିଏ କାମୁଡ଼ିବା ଦ୍ୱାରା ପଶୁଙ୍କଠାରୁ ମଣିଷଙ୍କ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ହେବା ଆରମ୍ଭ କରନ୍ତି। ମେକ୍ସିକାନ ସରକାର ଏଠାକାର ଲୋକଙ୍କ ମଙ୍ଗଳ ପାଇଁ ଅନେକ ପ୍ରୟାସ କରିଛନ୍ତି, ହେଲେ ସବୁ ଚେଷ୍ଟା ଫେଲ୍ ମାରିଛି। ଟିଲ୍ଟପେକ୍ ଗାଁରେ ରହୁଥିବା ଆଦିବାସୀ ଲୋକଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା, ହେଲେ ସେଠାକାର ବାତାବରଣ ପ୍ରତିକୂଳ ହେବାରୁ ସେହି ଲୋକଙ୍କୁ ରହିବାରେ ଅସୁବିଧା ହେଲା। ତେଣୁ ବାଧ୍ୟ ହୋଇ ସେମାନଙ୍କୁ ତାଙ୍କ ପରିସ୍ଥିତିରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।